ସମ୍ବଲପୁରରେ The Saga of Kudopali: ଦ ଅନସଙ୍ଗ୍ ଷ୍ଟୋରି ଅଫ୍ 1857 ଇଂରାଜୀ ପୁସ୍ତକ ଉନ୍ମୋଚନ କରିବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସ୍ୱତନ୍ତ୍ରତାର 75 ବର୍ଷ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ ଦେଶର ଅଜଣା ନାୟକମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ। ସେହି ଦୃଷ୍ଟିକୋଣରୁ ସାଗା କୁଦପାଲି ଗୋଟିଏ ମହତ୍ତ୍ୱ ପଦକ୍ଷେପ।
ଗତ ବର୍ଷ ମୁଁ ଯେତେବେଳେ କୁଦପାଲିକୁ
ଠିକ ଅଛି, ଠିକ ଅଛି, ଭିତରେ ଅଛି।
ସ୍ମୃତି ଦିବସ ପାଳନ କରିବା ପାଇଁ, ବଳିଦାନ ଦିବସ ପାଳନ କରିବା ପାଇଁ ଆସିଥିଲି, ସେଦିନ ମୁଁ ଦାୟିତ୍ୱ ନେଇଥିଲି ଯେ ଆମର ଭାରତ ସରକାରଙ୍କ ତରଫରୁ NBT ମାଧ୍ୟମରେ ଗୋଟିଏ ପୁସ୍ତକ କୁଦପାଲି ଉପରେ ଲୋକଲୋଚନକୁ ଆଣିବା ପାଇଁ। ଆଜି ସେ ଦାୟିତ୍ୱକୁ ପୁରା କରାଯାଇପାରିଛି। ଦ ସାଗା ଅଫ୍ କୁଦପାଲି ଉପରେ ଗୋଟେ ଇଂଲିଶ ଏଡ଼ିସନ୍ ତାର ଆଜି ଲୋକାର୍ପଣ ହେବାର ଶୁଭ ଅବସର ହେଇଥିଲା। ଆଗାମୀ ଦିନରେ ୟାର ହିନ୍ଦୀ ଆଉ ଓଡ଼ିଆ ସଂସ୍କରଣ ତଥା ଭାରତର ଅନ୍ୟାନ୍ୟ ପ୍ରମୁଖ ଭାଷା ଗୁଡ଼ିକରେ କୁଦପାଲି ସମ୍ପର୍କରେ, ସମ୍ବଲପୁରର କ୍ରାନ୍ତି ସମ୍ପର୍କରେ ଆଉ ବୀର ମହାପୁରୁଷ ସୁରେନ୍ଦ୍ର ସାଏ ତଥା ତାଙ୍କର ସହଯୋଗୀମାନଙ୍କ ସମ୍ପର୍କରେ ୟାକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯିବ। ଦେଶର ସ୍ୱତନ୍ତ୍ରତାର 75 ବର୍ଷ ଉପଲକ୍ଷେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ ଯେ ଦେଶର ଅଜଣା ନାୟକମାନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ। ସେଇ ଦୃଷ୍ଟିରୁ ସାଗା କୁଦପାଲି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ।
ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।